ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ। କାଜୁ ଜଙ୍ଗଲକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଭୟାନକ ଗଣ୍ଡଗୋଳ। 30ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିବା ବେଳେ 4ରୁ 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନା ମୁତାବକ, ବାଲିଡିଆ ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ଦେବୀ ନଦୀ ଅପରପାର୍ଶ୍ୱରେ ଥିବା ବାଲିବନ୍ତରେ ଦୀର୍ଘ 20 ବର୍ଷ ଆଗରୁ କାଜୁ ଜଙ୍ଗଲ ସୃଷ୍ଟି କରି ସେଇଠି କାଜୁ ତୋଳି ଆର୍ଥିକ ଗୁଜୁରାଣ ଚଳାଇ ଆସୁଥିଲେ। ମାତ୍ର ଆଜି ସକାଳୁ ଉକ୍ତ ପରିବାର ସଦସ୍ୟମାନେ ଡଙ୍ଗା ନେଇ କାଜୁ ଜଙ୍ଗଲରେ କାଜୁ ମଞ୍ଜି ତୋଳୁଥିବା ଅବସ୍ଥାରେ ଅପର ପାର୍ଶ୍ୱରେ ସୋନେଇଡିଆ ଅଞ୍ଚଳର ହାରାହାରି 500 ଲୋକ ହାତରେ ଠେଙ୍ଗା, ବାଡ଼ି, ଭୁଜାଲି, କଟୁରୀ, ଅବକାରୀ ବୋତଲ ଧରି ସଂଘବଦ୍ଧ ଭାବେ ବାଲିଡିଆ ଗ୍ରାମର ଲୋକଙ୍କ ସହିତ ଝଗଡ଼ା କରିବା ସହିତ ସଂଘବଦ୍ଧ ଆକ୍ରମଣ କରିଛନ୍ତି।
କ'ଣ ହେଇଛି, ଆମ ଜଙ୍ଗଲ ଏମିତି ବର୍ଷ ବର୍ଷ ଧରି ଜଙ୍ଗଲ ହାଣିକିରି ଗଛ ପକାଇ ଆସିକି 20 ବର୍ଷ ହେଲାଣି। ଗଛ ପକାଇ ପାଣି ଦେଇ କେତେ କଷ୍ଟ କରି ଫଳ ଫଳିଲା ବେଳକୁ ଆମେ ତୋଳିବାକୁ ଗଲାବେଳକୁ ସିଏ ଆମ ହାତରେ ହେଙ୍ଗାମି କରି ଆଜି ବାଡ଼ିଆ ବାଡ଼ି କରି ଆଜି ଆମ ସାଥିରେ ଗୋଡ଼େଇ ସେ 400 ଲୋକ। ଆମେ ତ 20 ବର୍ଷ ହେଲା କାଜୁ କଲାଣୁ, କାଜୁ ତୋଳିବାକୁ ଆମେ ଯାଉ ସବୁବେଳେ ଦେଇକି। ଆଉ ସିଏ ଆଜି ଆସିବେ ବୋଲି କ'ଣ ଆମେ ଜାଣିଛୁ? ଆମେ ଯାଇ ତ ତୋଳା ତୋଳି କରୁଛୁ। ଆସି ସାଡ଼ୁ ଆମକୁ ଆଖି ଦେଖେଇକିରି ଆମକୁ ସୋଦା ଫୋଦା କରି ଆଜି ଭୁଜାଲି ଫୁଜାଲି ଦେଖେଇ ଆଜି ବାଡ଼ିଆ ବାଡ଼ି କରି ଗୋଡ଼କୁ ବାଡ଼େଇ ଦେଲେ ଦୁଇ ପାହାଡ଼ ଯେ।
ସୁନିନ୍ଦିଆ ବୋଲେ କ'ଣ? 3-400 ଏକର ଜାଗା ସୁନିନ୍ଦିଆ ଆମର ସୁଶାସନ ଗୁରୁ ଆମର ଦିଆ ଆମ 60-70 ଭାଗ, ଲକ୍ଷଣ ଜାଗା ତାଙ୍କର 60-70 ଭାଗ। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆମର କିଛି ଜାଣିନୁ। ଆମେ କାଜୁ ତୋଳୁଛୁ ଆମ ଜାଗାରେ, ସିଏ ତାଙ୍କ କାଜୁ ସିଏ।
ଏହି ଆକ୍ରମଣରେ ବାଲିଡିଆ ଗ୍ରାମର ବୟସ୍କ ବ୍ୟକ୍ତି, ଯୁବକ ଓ ମହିଳାମାନେ ଆହତ ହୋଇଛନ୍ତି। ଖବର ପାଇବା ପରେ ଗ୍ରାମବାସୀମାନେ ଡଙ୍ଗା ନେଇ ଆହତ ଲୋକମାନଙ୍କୁ ଜଙ୍ଗଲରୁ ଉଦ୍ଧାର କରି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ସେମାନଙ୍କ ଚିକିତ୍ସା କରାଇଥିଲେ। ଆଉ ଅନ୍ୟ ଆହତମାନଙ୍କୁ ଅସ୍ତରଙ୍ଗ ପୋଲିସ ସହାୟତାରେ ଡଙ୍ଗାରେ ଆଣି ଆମ୍ବୁଲାନ୍ସ ମାଧ୍ୟମରେ ଚିକିତ୍ସା କରାଯାଇଛି। ଆଉ ଅନେକ ଗୁରୁତର ଆହତ ବ୍ୟକ୍ତିଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। Bureau report, Dumani TV.